ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ମାଳିକା ପ୍ରସିଦ୍ଧ ଓଲକଣା ଚଳଚଞ୍ଚଳ ହୋଇଉଠିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଳକଣାସ୍ଥିତ ଭକ୍ତ ବିଦୁରଙ୍କ ଗଦି ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ଓଡ଼ିଶା ପ୍ରସିଦ୍ଧ ମେଲଣ ପଡ଼ିଆରେ ଦୋଳ ପୂର୍ଣ୍ଣିମା ଓ ମେଲଣ ଉପଲକ୍ଷେ ବାବା ତପନ କୁମାର ଓଝାଙ୍କ ଦ୍ୱାରା ମହାଆଳତୀ ହୋଇଥିଲା। ଏଥିରେ ମେଳଣ କମିଟିର ଆବାହକ ଦେବେନ୍ଦ୍ର ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଫଳରେ ଓଲକଣା ହୋଇଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏହି ମେଲଣ ହେଉଛି, ଏହା ଭକ୍ତ ଓ ଭଗବାନଙ୍କ ମିଳନର ମହାଉତ୍ସବ ପାଳନ ହୋଇଆସୁଅଛି। ବାବା ତପନ କୁମାର ଓଝା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ଆଜ୍ଞାରେ ଦୀର୍ଘ 19 ବର୍ଷ ଧରି ଏହିପରି ଭାବରେ ଓଲକଣାରେ ମହାଆଳତୀ କରିଆସୁଛନ୍ତି ଓ ଓଲକଣାରେ ନାମ ସଂକୀର୍ତ୍ତନ ସହିତ ମାଳିକା ବର୍ଣ୍ଣିତ ରତ୍ନବଟରେ ନୀଳଧବଳ ଧ୍ୱଜା ବାନ୍ଧିଥିଲେ। ମଲ୍ଲିକା ଶ୍ରେଷ୍ଠା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହିମା ଯୁଗେ ଯୁଗେ ଟେକ ରହିଛି ଏବଂ ରହିବ। ଏ କଳିଯୁଗରେ କାଳିନାଶ ପାଇଁ ନାମ ହିଁ ଏକମାତ୍ର। ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠୁଛି ସାରା ମେଳଣ ପଡ଼ିଆ ପରିବେଶ। ନାମ ସଂକୀର୍ତ୍ତନ ସହିତ ବହୁ ଭକ୍ତମାନେ ଭକ୍ତ ବିଦୁରଙ୍କୁ ଦର୍ଶନ କରିଥିଲେ। ଏହି ମେଳଣରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନୀମାନେ ନିଜର ପସରା ମେଲାଇ ବସୁଥିବା ବେଳେ ଲୋକମାନେ ନିଜର ମନପସନ୍ଦର ଜିନିଷ କିଣି ଘରକୁ ନେବାର ଦେଖିବାକୁ ମିଳିଥାଏ।
ପରିଚୟ ତପନ କୁମାର ଓଝା, ଘର ବରପଡ଼ା, ପୂଜ୍ୟ ପିତା ଅରକ୍ଷିତ ଓଝା। ଆଜିକି 19 ବର୍ଷ ଧରି ଏ ଜାଗାରେ ଧ୍ୱଜା ଉଡ଼ୁଛି, ନୀଳ ଧବଳ ଅଣାକାର ନେତ। କାହିଁ ଉଡ଼ୁଛି ମୁଁ ଜାଣିନି, ସେଟା ଭଗବାନଙ୍କର ଭାବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜ୍ଞାରେ ତାଙ୍କ ଆଜ୍ଞାମାଳ ଅଣାଯାଏ, ବାଲୁଙ୍କେଶ୍ୱରଙ୍କ ଆଜ୍ଞାମାଳ ଅଣାଯାଏ। ମୁଁ ଏ ଜାଗା ବାବଦରେ ଜାଣିନଥିଲି। ମୋର ପରିଚିତ କଲେ କୈଳାସ ଭାଇ, କହିଲେ ଦେବବାବୁ ଅଛନ୍ତି। ମୁଁ ଯେତେବେଳେ ଏ ଜାଗାରେ ପହଞ୍ଚିଲି, ଦେବବାବୁ ଆମ ପାଖରେ ଅଛନ୍ତି। ସେ ଜଣେ ପ୍ରେମୀ ଲୋକ, ଶ୍ରଦ୍ଧାଳୁ ଲୋକ, ଜଣେ ସମ୍ମାନୀୟ ଲୋକ, ଈଶ୍ୱର ବିଶ୍ୱାସୀ। ଈଶ୍ୱରଙ୍କ ପାଇଁ ସେ ବାୟା ଆଉ ପାଗଳା। ମୁଁ ଯେତେବେଳେ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା ଏବଂ ଆନନ୍ଦ ଲାଗିଲା। ତାଙ୍କ କେତେ ଗୁଡ଼ିଏ କର୍ମକୁ ଛାଡ଼ି ଆମ ସାଙ୍ଗରେ ବାୟା ପାଗଳ ହେଇ ବୁଲିଲେ। ଆଳତି ମହାଆଳତି କରାଯିବ। ହିନ୍ଦୁଙ୍କ ଠାରୁ ଏ ପଡ଼ିଆ ଯେତେ ଦେବତା ଅଛନ୍ତି, ସମସ୍ତଙ୍କ ଦେବତାଙ୍କ ପାଖରେ ଆମେ ପ୍ରଣତି କରିବୁ ଏବଂ ଧ୍ୱଜା ଉଡ଼େଇବୁ, ନାମ ସଂକୀର୍ତ୍ତନ ଟିକେ କରିବୁ। ଅଚ୍ୟୁତ ମହିମା ଟେକ ରହୁ। ଆମେ ସାଧାରଣ ମଣିଷ, ଯାହାକୁ ବାପ ବୋଲି ଭାବିଛୁ, ଯାହାକୁ ପୂଜ୍ୟ ଗୁରୁ ବୋଲି ଭାବିଛୁ, ଯାହାକୁ ଜୀବନଦାତା, ଅନ୍ନଦାତା ଆଉ ଭବିଷ୍ୟତର ମାଳିକା ରଚୟିତ ଶ୍ରୀମାନ ସଦ୍ଗୁରୁ ପରମ ବୈଷ୍ଣବ ପରମ ବ୍ରହ୍ମ ବିରାଟ ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହିମା ଟେକ ରଖିବା ପାଇଁ ଆମେ ତାଙ୍କର ବାନା ଉତ୍ତୋଳନ କରୁଛୁ। ସାଙ୍ଗରେ ଆମର ଅତି ପ୍ରିୟ ଆତ୍ମା ମୋର ବଡ଼ ଭାଇ ପୂଜ୍ୟ ମଧ୍ୟ ଆମ ସାଙ୍ଗରେ ବାୟା ପାଗଳା ହେଇ ଚାଲିଛନ୍ତି। ଆମର କ'ଣ ସ୍ୱାର୍ଥ ନାହିଁ, ଭଲ ପାଇଛୁ ପ୍ରଭୁଙ୍କୁ। ତୋହ ମନ ଯଦି ମୋଠାରେ ରହିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନେ ଦିନେ ଭେଟା ଭେଟି ହବ। ଯେ ଯେଡ଼େ ବଡ଼ ପାହାଡ଼ ଆସିବ, ଏ ବିଶ୍ୱାସ ମୋର ଅଛି, ନିଶ୍ଚିତ ମହାପୁରୁଷ ପଥର ସୋଲ କରିଦେବ। ମହାପୁରୁଷ ଅଚ୍ୟୁତ ପରେ ବଡ଼ କେହି ନାହିଁ। ଯେ ଆଗତ ନାଗତ ଅନାଗତ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ସ୍ୱର୍ଣ୍ଣ କଲମରେ, ଯେ 12 ମୁଠା ଚାବି ଧରି ବସିଛନ୍ତି ନେମାଳ ପଦ୍ମବନରେ, ବିରାଟ ପୁରୁଷ ବିଶ୍ୱ ଚିନ୍ତାମଣି, ଯାହାର ନିର୍ଦ୍ଦେଶରେ, ଯାହାର ଆଜ୍ଞାରେ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆମକୁ ଚିହ୍ନେଇକି ଆମେ କିଏ, ଆମର ସ୍ଥିତି କ'ଣ, ଆମ ନୀତି କ'ଣ? ଆମର ପୂଜ୍ୟ ଗୁରୁଦେବ, ପୂଜ୍ୟ ପିତା ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ, କୋଟି କୋଟି ପ୍ରଣାମ। ଏ ମାହାଙ୍ଗା ମାଟି ପବିତ୍ର, ଏ ବଟ ପବିତ୍ର, ଏ ନେତ ପବିତ୍ର, ଏ ଜଳବାୟୁ ମଧ୍ୟ ପବିତ୍ର। ଏଠି ଅହିରାଜ ଜଗିଛି।
ଛୁଆବେଳୁ ଏ ମେଲଣ ଦେଖୁଛି। ଏ ମେଲଣ କେବେ ହେଇଛି କେହି କହିପାରିବେନି। ଆଜି 19 ବର୍ଷ ହେଲା ତପନ ବାବାଙ୍କ ସହିତ ପଡ଼ିଆରେ ରାତି ସାରା ଆସି କୀର୍ତ୍ତନ କରୁଛି। ନିଜେ ଜାଣିନି ଆର କ'ଣ ଅର୍ଥ। ଧ୍ୱଜା ଉଡ଼ଉଛନ୍ତି ପ୍ରଭୁଙ୍କ ପାଖରେ ଏବଂ ଏଇ ଧ୍ୱଜା ପ୍ରଭୁଙ୍କ ପାଖକୁ ଯାଉଛି, ଭଗବାନ ଉପରେ ଦେଖୁଛନ୍ତି। ମୁଁ ସବୁବେଳେ କହେ, ଏ ମାଟି ଯିଏ ଛୁଇଁବ ତାର ପୁଣ୍ୟ ହବ। ଏ ମାଟିକି ଯିଏ ମୁଣ୍ଡ ମାରିବ ତାର ସବୁ କର୍ମ ସଫା ହେଇଯିବ, ସେ ଉପରକୁ ଚାଲିଯିବ ସ୍ୱର୍ଗକୁ। ଏ ମାଟି ହେଉଛି ପୁଣ୍ୟ। ଏଇ ମାଟିରେ ଆଜି ଶହ ଶହ ସଂଖ୍ୟାରେ ଲୋକ ଆସି ପହଞ୍ଚୁଛନ୍ତି। ଏ ମାଟି
ଆମର ଯେଉଁ ହନୁମାନ ଏଠି ଅଛନ୍ତି, ତାଙ୍କର ହେଉଛି ଡାହାଣ ହାତରେ ପର୍ବତ, ଆଉ ଓଡ଼ିଶା ସାରା ଯେତେ ହନୁମାନ ଅଛନ୍ତି ସବୁ ବାଁ ହାତରେ ପର୍ବତ।
ହନୁମାନଙ୍କ କତିରେ ରହିକି ସେଠି ଆହୁତି ଦିଆଯାଏ, ଭୋଗ ସର୍ବ ଗ୍ରହଣ କରାଯାଏ। ସେଇଠୁ ତାଙ୍କର ନାମ କୀର୍ତ୍ତନ ଧରିକି ଆସିକି ବିଦୁର ମନ୍ଦିରରେ ପହଞ୍ଚନ୍ତି। ବିଦୁର ମନ୍ଦିରରେ ପହଞ୍ଚିଲା ପରେ ସେଠି ଆଳତି ହୁଏ। ଆଳତି ହେଲା ପରେ ସେଠି ପତାକା ମରାଯାଏ। ତାପରେ ସେ ଆଳତି ସେଇଠୁ ବାହାରିକି ଏଠି ସବୁ ଦେବାଦେବୀଙ୍କ କତିରେ ବୁଲିକି ପଡ଼ିଆ ମଝିରେ ଆଳତି ସମାପ୍ତ ହୁଏ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।